ଲଗାଣ ବର୍ଷାରେ ବେହାଲ ହେଲା ସାରା ରାଜ୍ୟ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ରାସ୍ତାରେ ଲହଡ଼ି ମାରୁଛି ପାଣି। ଏଥିଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ। ଏହାକୁ ଆଖି ଆଗରେ ରଖି 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଉ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ବିଶେଷ କରି ଆଜି ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ, ଯାହାକି ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବରଗଡ଼ ଏବଂ ତା ସହିତ ମଧ୍ୟ ଗଜପତି ଡିଷ୍ଟ୍ରିକ୍ଟରେ ମଧ୍ୟ ହେଭି ରେନଫଲ୍ ହେବାର ଅଛି ଆଉ ଭେରି ହେଭି ରେନଫଲ୍ ନାହିଁ। ଏଇ ଯେଉଁ ଭେରି ହେଭି ରେନଫଲ୍ଟା ରହିଛି, ଆଜି କେବଳ ସକାଳ 8:30 ପର୍ଯ୍ୟନ୍ତ ଅଛି। ନାଇଁ, କଟକ ଭୁବନେଶ୍ୱରରେ ବର୍ଷା କମିବନି, ଏ ବର୍ଷାଟା ଲାଗି ରହିବ, ଦିନ 12ଟା 1 ପର୍ଯ୍ୟନ୍ତ ଲାଗି ରହିବ। ଯେଉଁ କ୍ଲାଉଡ୍ କଣ୍ଡିସନ୍ ହିସାବରେ ଯେଉଁଟା ରହିଛି, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଓଡ଼ିଶା ପୁରା କ୍ଲାଉଡ୍ ଭର୍ତ୍ତି ହେଇକି ରହିଛି। ତେଣୁ ବର୍ଷା ଲାଗି ରହିବ, ଆଜି ନିଶ୍ଚିତ 12ଟା 1 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଆଉ କଟକ ସହରର ବାସିନ୍ଦାମାନେ ଯେଉଁମାନେ ଜଷ୍ଟ ଲୋ ଲେଭେଲରେ ରହିଛନ୍ତି, ଡାଉନ୍ ଏରିଆରେ, ସେଠି ପାଣି ଭର୍ତ୍ତି ହେବାର ବହୁ ସମ୍ଭାବନା ଦେଖାଯାଉଛି। ତାପରେ ଆଜିଠୁ କାଲି ପର୍ଯ୍ୟନ୍ତ, ମାନେ ଆମେ 8:30ରୁ କାଲି 8:30 ପର୍ଯ୍ୟନ୍ତ କେବଳ ୟେଲୋ ୱାର୍ଣ୍ଣିଂ ଅଛି, ଯେଉଁଟା କେବଳ ହେଭି ରେନଫଲ୍ ହେବ, ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ନାହିଁ।